ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କହିଥିଲି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଏଇଟା ହେଉଛି ତା'ର ପାର୍ଟ 2। ଏଠି ଦେଖନ୍ତୁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଆଜି ବାହାରିଲୁ ଆଉ କୁଆଡ଼େ ଯାଉଛୁ, ଚାଲନ୍ତୁ ଆଜି ଦେଖେଇବି। ଆକ୍ଚୁଆଲି ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ହସ୍ପିଟାଲ। ଆମେ ଆକ୍ଚୁଆଲି ହସ୍ପିଟାଲ ପାଇଁ ସେଦିନ ଘରୁ ବାହାରିଥିଲୁ। ଆମର ସବୁ ଟେଷ୍ଟ ଫେଷ୍ଟ ସବୁ ସରିଲା ପରେ ଆଜି ଫାଇନାଲି ଆମେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ଯାଉଛୁ। ଏଠି ଦେଖନ୍ତୁ, ଏଇଟା ହସ୍ପିଟାଲ ଉପରକୁ ଆମେ ଯାଉଛୁ ଦୁଇ ଜଣ ଯାକ ସାଙ୍ଗ ହେଇକି। ଆଉ ଆଗକୁ ବି ଜଣେଇବି କ'ଣ ପାଇଁ ଯାଇଥିଲି ଆଉ କ'ଣ ହେବ, ହସ୍ପିଟାଲ କ'ଣ ପାଇଁ ଯାଇଥିଲି। ଏଇଟା ଦେଖନ୍ତୁ, ଏଇଟା ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ଏଠି ରିସେପସନ୍, ଏଇଠି ତାଙ୍କର ସିକ୍ୟୁରିଟି ମାନେ ବସନ୍ତି। ଆଉ ଏଇଟା ତାଙ୍କର, ଆମେ ଯେଉଁ ହସ୍ପିଟାଲ ଆସିଛୁ, ଏଇଟା ସେ ହସ୍ପିଟାଲ। ଆଉ ଏଇଠି ଦେଖନ୍ତୁ, ରିସେପସନ୍ରେ ଆମେ ଏବେ ୱେଟ୍ କରୁଛୁ। ଆଉ ତାପରେ ଦୁଇ ଜଣ ଯାକ ଆମେ ବସିଛୁ, ଆସିଛୁ, ଆଡ଼ମିସନ୍ ହେବ। ଆଉ ଆଗକୁ ଯାହା ହେବ ତ ଜଣେଇବି ନିଶ୍ଚୟ। ଆଉ ଏଠି ଦେଖନ୍ତୁ, ତା ଫାର୍ମାସି ଏଠି ଅଛି। ଆଗକୁ ଏଠି ମୁଁ ବହୁତ ଥର ଆସିଛି ବି। ଆଉ ଆମର ଏମିତି ବହୁତ କେସ୍ ବି ଥିଲାବେଳକୁ ଆସିଛି। ଦେଖନ୍ତୁ, ଚାଲନ୍ତୁ ଏଠି ଯିବା, ଏପଟେ ସମସ୍ତଙ୍କ ସାଙ୍ଗରେ କଥା ହେବା, କ'ଣ କେତେବେଳେ ଡକ୍ଟର ଆସିବେ, କ'ଣ କରିବେ, କ'ଣ ନାହିଁ, ସବୁ କଥା ହେବା, କେତେ ନମ୍ବର କେବିନ୍ ନେବା, କ'ଣ କରିବା। ଅଲରେଡ଼ି ଆମେ ଆସିକି ତାପରେ ଆଡ଼ମିଟ୍ ହେଇଗଲୁ। ଆମେ ଏଇଟା କେବିନ୍ ନେଇଯାଇଛୁ। ଦେଖନ୍ତୁ, ଇଏ କହିଲେ ନାହିଁ, ଆମେ କେବିନ୍ରେ ରହିବା। ଆମେ କେବିନ୍ ନେଇଛୁ। ଏଠି ତାଙ୍କର ବିପି ଟେଷ୍ଟ ସବୁ ଚାଲିଛି। ଆଉ ଟେଷ୍ଟ ପରେ ସାଲାଇନ୍ ସବୁ ଲାଗିଗଲା ତାଙ୍କ ଦେହରେ, କାରଣ ଅପରେସନ୍ ପୂର୍ବରୁ ତ ସାଲାଇନ୍ ଲାଗିବ। ତାଙ୍କ ଦେହରେ ଗୋଟେ ସାଲାଇନ୍ ଲାଗିଛି। ଏଇ ଓଟିକୁ ଯିବେ ବୋଧେ, ପ୍ରାୟ 3ଟା 4ଟା ବେଳକୁ ଅପରେସନ୍ ହେବ ବୋଧେ। ଆଉ ଫାଇନାଲି ତ ଡେଟ୍ ସମୟଟା କହିନାହାନ୍ତି। ଦେଖନ୍ତୁ, ଶୋଇଛନ୍ତି। ସେ ନିଜକୁ ନିଜ କହୁଛନ୍ତି, ମୁଁ ପ୍ରାଉଡ଼୍ ଅଫ୍ you, ମୁଁ ମାନେ ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ମେସେଜ୍ ଦ୍ୱାରା ଜଣାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏତିକ ସବୁ ମେଡ଼ିସିନ ସବୁ ଅଣା ହେଇଛି ଆଉ ତାଙ୍କର ଏଇଟା ଲାଗିବ ବୋଲିକି। ଆଉ ଆଗକୁ ଦେଖେଇବି, ପାର୍ଟ 3ରେ ରହୁଛି। ଜୟ ଜଗନ୍ନାଥ।